ଆଉ 3 ଦିନ ପରେ ପୂରିବ କଣ୍ଟ, ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ନୂତନ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ରାଉରକେଲାରେ ହ୍ରାସ ପାଇଥିଲା ଦୁର୍ଘଟଣା। ମାତ୍ର ନିୟମ କୋହଳର 3 ମାସ ବିତିବାକୁ ଯାଉଥିବା ବେଳେ ଅପମୃତ୍ୟୁ ଅପେକ୍ଷା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 3 ଗୁଣା ଅଧିକ ବଢ଼ିଯାଇଛି। ନିୟମ କଡ଼ାକଡ଼ି ହୋଇଥିଲେ ମଧ୍ୟ ଯୁବପିଢ଼ିଙ୍କ ଉପରେ ପଡ଼ୁନି ଏହାର ପ୍ରଭାବ। ପ୍ରହସନ ପାଲଟିଛି ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ସରି ସରି ଆସୁଛି ଡେଡ୍ଲାଇନ୍। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ତେବେ ନୂତନ ପରିବହନ ନିୟମ କୋହଳ ପରେ ବଢ଼ିଛି ଦୁର୍ଘଟଣା। କେବଳ ସଡ଼କ ଦୁର୍ଘଟଣାରେ ରାଉରକେଲାରେ 3 ମାସରେ ଗଲାଣି ସେ 46 ଜଣଙ୍କ ଜୀବନ। ବାଇକ୍ ଚଳାଉଥିବା ଅଧିକାଂଶ ଯୁବକ ହେଲମେଟ୍ ନ ପିନ୍ଧି ବେପରୁଆ ଗାଡ଼ି ଚଳାଉଥିବାରୁ ମୃତ୍ୟୁ ହେଉଛି। ତଥାପି ଲୋକେ ନା ସଚେତନ ହେଉଛନ୍ତି ନା ହେଲମେଟ୍ ପିନ୍ଧୁଛନ୍ତି। ବେପରୁଆ ଗାଡ଼ି ଚାଳନାରେ ଅନେକ ସମୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି, ଯାହା ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛି ପ୍ରଶାସନ।
ରୋଡ ସେଫ୍ଟି ରୁଲ୍ସ ଯାକ ଜାଣିବାକୁ ଦରକାର। ଆପଣଙ୍କୁ ଯେଉଁ ସାଇନ୍ ବୋର୍ଡ ଲାଗୁଛି, ସାଇନ୍ ବୋର୍ଡର ମିନିଙ୍ଗସ୍ ଯାକ କ'ଣ, ସେଇଟା ବି ଜାଣିବା ଦରକାର। ସେଇଟା ଜାଣିଲା ପରେ ପିଲାମାନେ ନିଜେ ସେଲ୍ଫ କନସିୟସ୍ ହେବେ ଯେ ଜରୁରୀ।
ସଚେତନତା ଏବଂ କାର୍ଯ୍ୟାନୁଷ୍ଠାନର ଅଭାବ ଯୋଗୁଁ ସ୍କୁଲ କଲେଜ ପିଲାଙ୍କ ଉପରେ ଲଗାଯାଇ ପାରୁନି ଅଙ୍କୁଶ। ଡ୍ରାଇଭିଂ ଲାଇସେନ୍ସ ନଥାଇ ମଧ୍ୟ 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଦେଉଛନ୍ତି ଅଭିଭାବକ। ଗୋଟେ ପଟେ ହେଲମେଟ୍ ପିନ୍ଧିବା ପାଇଁ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ଲାଗୁ ହୋଇଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଅନେକ ଲୋକ। ସେଭଳି ନୂଆ ନିୟମ ଲାଗୁ ପରେ ସମସ୍ତଙ୍କ ଉପରେ, ଖାସ କରି ସ୍କୁଲ କଲେଜ ପିଲାଙ୍କ ଉପରେ କଡ଼ା ନଜର ରହିବ ବୋଲି କହିଛନ୍ତି ଟ୍ରାଫିକ୍ ଡିଏସ୍ପି।
ବେପରୁଆ ଗାଡ଼ି ଚାଳନା ନ କରିବା ପାଇଁ ଆଉ ବାରମ୍ବାର ଆମେ ଆୱାରନେସ୍ କରୁଛୁ, ସଜାଗ କରୁଛୁ, ସଚେତନ କରୁଛୁ। ଯଦି ଯିଏ କରିବ, ନିୟମ ଅନୁସାରେ ଦଣ୍ଡବିଧାନ କରାଯିବ।
ବ୍ଲାକ୍ ସ୍ପଟ୍ ଗୁଡ଼ାକ ଅଛି ଆଉ ଭଲନରେବଲ୍ ଏରିଆଜ ଅଛି, ସେଇ ସବୁଥିରେ ଆମର ଷ୍ଟାଫ୍ ମୁତୟନ କରୁଛୁ ଏବଂ ଯୁବପିଢ଼ିଙ୍କ ଉପରେ ବିଶେଷ କରି ଦୃଷ୍ଟି ଦେଉଛୁ। ସେମାନେ ଭୁଲ କରି ବସୁଛନ୍ତି ଆଉ ତାଙ୍କୁ ଏବଂ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ସଚେତନ କରିବା ପାଇଁ ତାଙ୍କ ଭିତରେ ସଚେତନତା କରାଉଛୁ।
ପୁଣି ନିୟମ କଡ଼ାକଡ଼ି ହେଲେ ଲୋକଙ୍କ ଉପରେ କିଏ ପ୍ରଭାବ ପକାଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBS news.